କ୍ୟାବିନେଟ୍ ବୈଠକରେ ଛଅ ବିଭାଗର ଆଠ ପ୍ରସ୍ତାବ ଉପରେ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 175 କୋଟି ଟଙ୍କାର ଭୂତଳ ଷ୍ଟୋରେଜ ସୁବିଧା କରାଯିବ ଏବଂ ବିଡିଏ ଟାଉନ୍ ପ୍ଲାନିଂ ଅଞ୍ଚଳରେ ଭୁବନେଶ୍ୱରରେ 175 କୋଟିର ଭୂତଳ ଷ୍ଟୋରେଜ ହେବ। ଆସିବ ଓଡ଼ିଶା ହସ୍ତଶିଳ୍ପ ଅମଲା ସେବା ନିୟମାବଳୀ। ବନ୍ଦ ସମବାୟ ସୂତାକଳର ବକେୟା ସୁଝି ଅନ୍ୟ ଶିଳ୍ପ ହେବ। ରାଜ୍ୟରେ ବନ୍ଦ ହୋଇଥିବା ସମବାୟ ସୂତାକଳ, କଳତନ୍ତ ୟୁନିଟ୍ ଏବଂ ସାଇଜିଂ ୟୁନିଟ୍ର ବକେୟା ଦେୟ ପରିଶୋଧ କରାଯିବ। ପରେ ସେହି ଜମିରେ ଅନ୍ୟ ନୂଆ ଶିଳ୍ପ ପ୍ରତିଷ୍ଠା କରାଯିବ। 261.2 ଏକର ଜମିରେ ଥିବା ସମବାୟ ସୂତାକଳ, କଳତନ୍ତ ୟୁନିଟ୍ ଏବଂ ସାଇଜିଂ ୟୁନିଟ୍ର ବକେୟା ଦେୟ 361.67 କୋଟି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 200 କୋଟି ଅନୁମୋଦନ କରାଯାଇଛି। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଦିନସାରା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାତି ପ୍ରାୟ 10ଟାରେ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ। ରାତି 11:30 ବେଳେ ବୈଠକ ଶେଷ ହେବା ପରେ ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଥିଲେ। ବିଜେପି ସରକାରର 2 ବର୍ଷ ଭିତରେ 301 ପ୍ରସ୍ତାବ ପାରିତ ହୋଇଥିବା ସେ ସୂଚନା ଦେଇଛନ୍ତି।
42ତମ ମନ୍ତ୍ରିମଣ୍ଡଳର ବୈଠକ ହେଲା। ସେଇଥିରେ ଛଅଟି ବିଭାଗର ଆଠଟି ପ୍ରସ୍ତାବ ଅନୁମୋଦିତ ହେଇଛି। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ ଆଜି ଟୋଟାଲ ମାନେ 2 ବର୍ଷ ଗଭର୍ଣ୍ଣମେଣ୍ଟର ଆଜି ପୂର୍ତ୍ତି ହେଇଛି, ଆଉ ସେଇଥିରେ ଆଜି ଟୋଟାଲ 301 ପ୍ରସ୍ତାବ from day one till date ହେଇଛି। ତ ଆଜି 300ର ସେ ମାଇଲ ଖୁଣ୍ଟ ଗୋଟେ ପାର ହେଲା। ଯେଉଁ ପ୍ରଥମ ପ୍ରସ୍ତାବ ଆଜି ଅନୁମୋଦିତ ହେଇଛି, ସେଇଟା ଆମର ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ ଅଛି। ତାଙ୍କର ଗୁଡ଼ାଏ କୋଅପରେଟିଭ୍ ସ୍ପିନିଂ ମିଲ୍ ଥିଲା, ଯେଉଁଟାକି ଟୋଟାଲି ନନ୍ ଅପରେସନାଲ୍ ହେଇକରି ଥିଲା। ଏ ଯେଉଁ ଆଉଟଷ୍ଟାଣ୍ଡିଂ ଲାଇବିଲିଟିଜ୍ ଯେଉଁ ଏଇ ସବୁ ମିଲ୍ର ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡ କରିଦେବ as a one time settlement। ହେଲେ ଯେତେ ବି ତାଙ୍କର କ୍ରେଡିଟର୍ସ ଅର୍ ଇନଷ୍ଟିଟ୍ୟୁସନ୍ସକୁ ଟଙ୍କା ଡ୍ୟୁ ଥିଲା, ସେଇଟା ESIC ହେଇପାରେ, ଅନ୍ୟାନ୍ୟ ହେଇପାରେ, ସେଇଟା ସବୁ ଫ୍ରି ହେଇଯିବ और ତାପରେ ସେଇ ଲ୍ୟାଣ୍ଡଟା ଆମର ପାଖକୁ ଆସିଯିବ। Housing and Urban Development Department ତରଫରୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ସିଭରେଜ ସିଷ୍ଟମ୍ ଅଛି ତାଙ୍କର ଟାଉନ୍ ପ୍ଲାନିଂ ସ୍କିମ୍ 1, 2 और 3ରେ, ଯେଉଁଟାକି BDA ତରଫରୁ କରାଯିବ। ଏଇଟା ଗୋଟେ EPC contract ଅଛି, ଯେଉଁଥିରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ 5 ବର୍ଷର ମିଶିକରି ଅଛି। ଏଇଟା ସେମାନେ ୱାଟକୋ ଜରିଆରେ କରିବେ। 175 କ୍ରୋର୍ର ଏଇଟା ପ୍ରୋଜେକ୍ଟ ଅଛି और ସେମାନେ ଆଶା କରୁଛନ୍ତି ଯେ ଏଇଟା 30th April 2028 ଯାଏ କମ୍ପ୍ଲିଟ୍ କରାଯିବ।